ମହାକୁମ୍ଭରେ ପ୍ରତିଦିନ ମାନେ ଚର୍ଚ୍ଚିତ ବାବାମାନଙ୍କ ସମ୍ପର୍କରେ ଆଲୋଚନା କରାଯାଉଛି। ଆଜି ଆମେ ଜାଣିବା ଚର୍ଚ୍ଚାରେ ଅଛନ୍ତି ଆୟୁର୍ବେଦିକ ବାବା। ସେ ଆୟୁର୍ବେଦିକ ବାବା କିଭଳି ଭାବରେ ସେ ଚର୍ଚ୍ଚାକୁ ଆସିଲେ, ତାପରେ ଆହୁରି ମଧ୍ୟ ଅନେକ କଥା ଜାଣିବା। କିଭଳି ଯେଉଁ ବୁଡ଼ ପକାଇଲେ, ଯେଉଁ ସଙ୍ଗମରେ ବୁଡ଼ ପକାଇଛନ୍ତି, ଯେଉଁ 73ଟି ଦେଶର ଯେଉଁ କୂଟନୀତିଜ୍ଞମାନେ ସେମାନେ ବୁଡ଼ ପକାଇଛନ୍ତି। ତାପରେ ଅପର୍ଣ୍ଣା ଯାଦବଙ୍କର ଯେଉଁ ତ୍ରିବେଣୀ ସଙ୍ଗମ ବା ତାଙ୍କର ତ୍ରିବେଣୀ ସ୍ନାନ, ତାପରେ ଆହୁରି ମଧ୍ୟ 2000 କିଲୋମିଟର ଯେଉଁ ମହାସଙ୍ଗମ ଯାତ୍ରା, ଏସବୁ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଚର୍ଚ୍ଚାରେ କିଭଳି ପ୍ରଥମେ ଦେଖିବା ଆୟୁର୍ବେଦିକ ବାବା। ଆମର ପ୍ରୟାଗରାଜ ମହାକୁମ୍ଭକୁ ଆସିଥିବା ଅନେକ ସାଧୁ ସେମାନେ ଚର୍ଚ୍ଚାରେ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଆୟୁର୍ବେଦିକ ବାବା ନାମରେ ଜଣେ ପ୍ରସିଦ୍ଧ ବାବା, ଯିଏକି ତାଙ୍କର ନାମ ହେଉଛି ଅଜୟ ପୁରୀ, ସେ ଅନ୍ୟତମ। ଏଇ ଯେଉଁ ବାବା ଅଜୟ ପୁରୀ, ସେ ନିଜ ଶିବିରରେ ଭକ୍ତମାନଙ୍କୁ ମାଗଣାରେ ଚା ବାଣ୍ଟୁଛନ୍ତି ଏବଂ ସେ କୁହନ୍ତି ଯେ ଏହା କିଛି ସାଧାରଣ ଚା ନୁହେଁ, ଏଥିରେ ରହିଛି ଆୟୁର୍ବେଦିକ ଜଡ଼ିବୁଟିର ମିଶ୍ରଣ। ତେଣୁ ଏହାକୁ ପିଉଥିବା ବ୍ୟକ୍ତି ତୁରନ୍ତ ସେମାନେ ଶକ୍ତି ଅନୁଭବ କରନ୍ତି। ଏବଂ ବାବାଙ୍କର ଅନୁସାରେ ଆଧୁନିକ ଜୀବନଶୈଳୀ ଯୋଗୁଁ ଆଜିକାଲି ବହୁତ ଲୋକ ପ୍ରାୟତଃ ସେମାନେ ଥକାପଣ ଏବଂ ମାନସିକ ଚାପ ଅନୁଭବ କରୁଛନ୍ତି। ସେ ଚାରେ ପକାଇଥିବା ଯେଉଁ ଜଡ଼ିବୁଟି ସେ ତୁରନ୍ତ ଶରୀରକୁ ଆରାମ ଦେବା ସହିତ ମାନସିକ ଶାନ୍ତି ପ୍ରଦାନ କରିଥାଏ। ସେଇ ଯେଉଁ ଆୟୁର୍ବେଦିକ ଚା ପିଇବାକୁ ବାବାଙ୍କ ଶିବିରରେ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ତାପରେ ଦେଖିବା 2000 କିଲୋମିଟରର ମହାସଙ୍ଗମ ଯାତ୍ରା। ଏ କ'ଣ ରହିଛି ନା, ମହାକୁମ୍ଭ ମେଳା କ୍ଷେତ୍ରରୁ ଶନିବାର ଆରମ୍ଭ ହୋଇଛି ମହାସଙ୍ଗମ ଯାତ୍ରା, ଯାହାକି ତ୍ରିବେଣୀ ସଙ୍ଗମରେ ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁମାନେ ସେମାନେ ବୁଡ଼ ପକାଇବା ପରେ 108 ତ୍ରିଶୂଳ ଧରି ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ପ୍ରାୟ 2000 କିଲୋମିଟର ଅତିକ୍ରମ କରିବା ପରେ ଫେବୃଆରୀ 26ରେ ଦିଲ୍ଲୀରେ ଏହା ଶେଷ ହେବ ଏବଂ ଯାତ୍ରାର ମାର୍ଗକୁ ଏଭଳି ସ୍ଥିର କରାଯାଇଛି ଯେ ଏହା ଅଧିକତମ ଧାର୍ମିକ ସ୍ଥଳ ଦେଇଯିବ। ଏହି ସମୟରେ ଶ୍ରଦ୍ଧାଳୁମାନଙ୍କୁ ହିନ୍ଦୁ ଧର୍ମର ପ୍ରମୁଖ ତୀର୍ଥସ୍ଥଳ ମଧ୍ୟରୁ ଅନ୍ୟତମ 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରାଯିବ। ସେହିପରି ଯାତ୍ରା ସମୟରେ ଶ୍ରଦ୍ଧାଳୁମାନେ ଚାରିଧାମ, ଯାହାକି ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀର ମଧ୍ୟ ଦର୍ଶନ ଅବସର ସେମାନେ ପାଇବେ। ବୌଦ୍ଧ ମଠ ଏବଂ ଅନ୍ୟ ଧାର୍ମିକ ସ୍ଥଳର ଦର୍ଶନ ବି କରାଯିବ। ମହାମଣ୍ଡଳେଶ୍ୱର ନୱଲ କିଶୋର ଦାସ ଏହାର ନେତୃତ୍ୱ ନେଇଛନ୍ତି ଏବଂ ଯାତ୍ରା ସମୟରେ ସବୁ ତୀର୍ଥସ୍ଥଳରେ ବିଶେଷ ଧାର୍ମିକ ଅନୁଷ୍ଠାନ, ଭଜନ ସନ୍ଧ୍ୟା, ପ୍ରବଚନ ଆୟୋଜନ ହେବ। ଏହା ସନାତନ ଧର୍ମ ସଂସ୍କୃତିର ପ୍ରଚାର ପ୍ରସାରର ଏକ ପ୍ରମୁଖ ବୋଲି ନୱଲ କିଶୋର ଦାସ କହିଛନ୍ତି। ସଙ୍ଗମରେ ମଧ୍ୟ ଉତ୍ତରପ୍ରଦେଶର ମହିଳା ଆୟୋଗର ଉପାଧ୍ୟକ୍ଷ ଏବଂ ବିଜେପି ନେତ୍ରୀ ଅପର୍ଣ୍ଣା ଯାଦବ ସେ ଦଳର ଅନେକ ମହିଳା ପଦାଧିକାରୀଙ୍କ ସହିତ ସଙ୍ଗମରେ ସ୍ନାନ ଏବଂ ପୂଜାର୍ଚ୍ଚନା କରିଥିଲେ। ମହାକୁମ୍ଭକୁ ଆସି ସେ ସୌଭାଗ୍ୟଶାଳୀ ଅନୁଭବ କରିଥିବା ସେ କହିଥିଲେ ଏବଂ ମେଳା କ୍ଷେତ୍ରରେ ପହଞ୍ଚିବା ତାଙ୍କର ଯେଉଁ ପହଞ୍ଚିଥିବା ପୂର୍ବତନ କ୍ରିକେଟର ଯିଏକି ସୁରେଶ ରୈନା ମଧ୍ୟ ଏବଂ ତାଙ୍କ ପତ୍ନୀ ଯିଏକି ପ୍ରିୟଙ୍କା ଏବଂ ବନ୍ଧୁବାନ୍ଧବଙ୍କ ସହିତ ସେ ମଧ୍ୟ ବୁଡ଼ ପକାଇଥିଲେ। ପ୍ରସିଦ୍ଧ ଡ୍ୟାନ୍ସର ଏବଂ ଅଭିନେତ୍ରୀ ଯିଏକି ସପନା ଚୌଧୁରୀ ବି ସେ ମହାକୁମ୍ଭରେ ବୁଡ଼ ପକାଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେ ଆକାଶ ମାର୍ଗରୁ ମେଳା କ୍ଷେତ୍ରର ସେ ଅନୁଧ୍ୟାନ କରିଥିଲେ। ସେହିପରି ଶ୍ରଦ୍ଧାଳୁଙ୍କ ଲାଗି ଡ୍ରୋନ୍ ଶୋର ମଧ୍ୟ ଆୟୋଜନ ହୋଇଥିଲା। ମହାକୁମ୍ଭରେ ମଧ୍ୟ 73ଟି ଦେଶର କୂଟନୀତିଜ୍ଞ ସେମାନେ ପହଞ୍ଚି ସେମାନେ ମଧ୍ୟ ସ୍ନାନ କରିଛନ୍ତି। ଆମର ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଯେଉଁ ଚାଲିଛି ଦିବ୍ୟ ଏବଂ ଭବ୍ୟ ମହାକୁମ୍ଭ, ଯାହାକି ସନାତନ ଧର୍ମର ଆସ୍ଥାର ଏଇ ଯେଉଁ ମହାପର୍ବରେ ସାମିଲ ହୋଇଛନ୍ତି। ଆମ ତାଙ୍କ ଅମୃତ କାଳର ସାକ୍ଷୀ ହେବାକୁ ଦେଶ ବିଦେଶରୁ ପ୍ରତିଦିନ ଏଠାରେ ପହଞ୍ଚୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏବଂ ଇତିମଧ୍ୟରେ ଫେବୃଆରୀ 1ରେ 73ଟି ଦେଶର କୂଟନୀତିଜ୍ଞ ସେମାନେ ପବିତ୍ର ତ୍ରିବେଣୀ ସଙ୍ଗମରେ ସ୍ନାନ କରିବାକୁ ସେମାନେ ଯାଉଛନ୍ତି ଏବଂ ପରସ୍ପରର ଘୋର ବିରୋଧ ବୋଲି ମନେ କରାଯାଉଥିବା ରୁଷ ଏବଂ ୟୁକ୍ରେନର ରାଷ୍ଟ୍ରଦୂତ ମଧ୍ୟ ସେଦିନ ଏହି ଐତିହାସିକ ଆୟୋଜନରେ ସେମାନେ ଏକ ସଙ୍ଗରେ ସାମିଲ ହେବେ। ଏହି ବୈଶ୍ୱିକ ଆୟୋଜନ ଗଙ୍ଗା କୂଳରେ ଭିନ୍ନ ଭିନ୍ନ ସଂସ୍କୃତି ଏବଂ ବିଚାରଧାରା ମଧ୍ୟରେ ଏକ ନିଆରା ସମନ୍ୱୟର ବାର୍ତ୍ତା ଦେବ। ମହାକୁମ୍ଭ ମେଳାଧିକାରୀ ବିଜୟ କିରଣ ଆନନ୍ଦ ଏଇ ଯେଉଁ ଏହା ମଧ୍ୟ ସୂଚନା ଦେଇଛନ୍ତି ଏବଂ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ୟୁପିର ମୁଖ୍ୟ ସଚିବଙ୍କୁ ଏ ସଂକ୍ରାନ୍ତରେ ମଧ୍ୟ ପତ୍ର ଲେଖାଯାଇଛି ଏବଂ ସେଥିରେ କୁହାଯାଇଛି ଯେ ଫେବୃଆରୀ 1ରେ 73ଟି ଦେଶର କୂଟନୀତିଜ୍ଞ ସେମାନେ ମହାକୁମ୍ଭର ମହାନତାକୁ ଦେଖିବାକୁ ଆସିବେ। ସେମାନେ ମହାକୁମ୍ଭ ନଗରରେ ବଡ଼େ ହନୁମାନ ମନ୍ଦିର ଏବଂ ଅକ୍ଷୟବଟ ଦର୍ଶନ କରିବାକୁ ସେମାନେ ଚାହୁଁଛନ୍ତି। ବିଦେଶୀ କୂଟନୀତିଜ୍ଞମାନେ ଡଙ୍ଗା ମାଧ୍ୟମରେ ସଙ୍ଗମ ନୋଚ ପହଞ୍ଚି ସେମାନେ ସ୍ନାନ କରିବେ ଏବଂ ସେଠାରୁ ଅକ୍ଷୟବଟ ଏବଂ ବଡ଼େ ହନୁମାନ ମନ୍ଦିର ଦର୍ଶନ କରିବାକୁ ଯିବେ।
ଏହାପରେ ଡିଜିଟାଲ ମହାକୁମ୍ଭ ଏକ୍ସପେରିମେଣ୍ଟ ସେଣ୍ଟରରେ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ମହାକୁମ୍ଭର ଆଧ୍ୟାତ୍ମିକ ଗୁରୁତ୍ୱ ସମ୍ପର୍କରେ ଜାଣିବେ। ପରବର୍ତ୍ତୀ ସମୟରେ ଏହି କୂଟନୀତିଜ୍ଞମାନେ ବିଭିନ୍ନ ପ୍ରଦର୍ଶନୀ ବୁଲି ଦେଖିବା ସହିତ ଆଧ୍ୟାତ୍ମିକ ପର୍ଯ୍ୟଟନରେ ସାମିଲ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ସେମାନେ ମେଳା କ୍ଷେତ୍ରରେ ଥିବା ରାଜ୍ୟର ପାଭିଲିୟନ, ସାଧୁସନ୍ଥମାନଙ୍କର ବିଭିନ୍ନ ଆଖଡ଼ା, ଯମୁନା କମ୍ପ୍ଲେକ୍ସ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସେମାନେ ବୁଲିବେ। ଏହି ଗସ୍ତ ସେମାନଙ୍କୁ ଭାରତର ସଂସ୍କୃତି, ଆଧ୍ୟାତ୍ମିକତା ଏବଂ ଧର୍ମନିରପେକ୍ଷ ପରମ୍ପରାକୁ ଜାଣିବାର ଏକ ଅବସର ପ୍ରଦାନ କରିବ। ଭାରତର ଯୋଗ, ଧ୍ୟାନ ଓ ଅଧ୍ୟାତ୍ମ ସହିତ ବୈଭବପୂର୍ଣ୍ଣ ଐତିହ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବାର ମଧ୍ୟ ଏହା ଏକ ମାଧ୍ୟମ ସାଜିବ। ମହାକୁମ୍ଭରେ ଯେଉଁ ଦେଶମାନଙ୍କର କୂଟନୀତିଜ୍ଞ ସାମିଲ ହେବେ, ସେଥିମଧ୍ୟରେ ଜାପାନ, ଆମେରିକା, ରୁଷ, Ukraine, Bangladesh, Germany, Armenia, Slovakia, Mexico, Algeria, Jordan, Malaysia, Bhutan, New Zealand, Cambodia, Chile, Cyprus, Cuba, Nepal, Romania, Colombia, Italy, Myanmar, Netherlands, Canada, Switzerland, Sweden, Thailand ପ୍ରଭୃତି ସାମିଲ। ଏହି କୂଟନୀତିଜ୍ଞଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ଚର୍ଚ୍ଚାର ଘଟଣା ମହାକୁମ୍ଭ ସମ୍ପର୍କରେ, ଜଳ ସଂରକ୍ଷଣ ସମ୍ପର୍କରେ ସଚେତନତା ସୃଷ୍ଟି ଲକ୍ଷ୍ୟ ନେଇ ରିକ୍ସାରେ ଜଣେ ବୃଦ୍ଧ ତାଙ୍କର ସ୍ତ୍ରୀଙ୍କ ସହିତ ମହାକୁମ୍ଭକୁ ଯାତ୍ରା କରିଛନ୍ତି, ଯାହାକି କଲିକତାରୁ ସେ ପ୍ରୟାଗରାଜକୁ ଯାତ୍ରା କରିଛନ୍ତି। କୁମ୍ଭନଗରୀ ପ୍ରୟାଗରାଜକୁ ବସ୍, ଟ୍ରେନ୍ ମାଧ୍ୟମରେ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେମାନେ ପହଞ୍ଚୁଛନ୍ତି। ତେବେ ପଶ୍ଚିମବଙ୍ଗର କୃଷ୍ଣନଗର ବାସିନ୍ଦା ଯିଏକି 78 ବର୍ଷୀୟ ଦୁଲାଲ ଦାସ, ସେ ଏ କ୍ଷେତ୍ରରେ ଟିକେ ବ୍ୟତିକ୍ରମ। ସେ ବସ୍ କିମ୍ବା ଟ୍ରେନ୍ ନୁହେଁ, ରିକ୍ସା ଦ୍ୱାରା ତାଙ୍କର ପତ୍ନୀକୁ ନେଇ ସେ ମହାକୁମ୍ଭ ଉଦ୍ଦେଶ୍ୟରେ ବାହାରିଛନ୍ତି। ଜଳ ସଂରକ୍ଷଣ ଏବଂ ପରିବେଶ ସୁରକ୍ଷା ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ତାଙ୍କର ଏଇ ଯେଉଁ ଯାତ୍ରାର ଉଦ୍ଦେଶ୍ୟ। ତାଙ୍କର ଯାତ୍ରା, ସେ ଯାତ୍ରା ଆରମ୍ଭ କରିଥିବା ବେଳେ ରାସ୍ତାରେ ବିଭିନ୍ନ ସହର ଏବଂ ନଦୀ କୂଳରେ ସେ ରହିବେ। ସେଠାରେ ଲୋକମାନଙ୍କୁ ଜଳ ସଂରକ୍ଷଣ, ନଦୀକୁ ପ୍ରଦୂଷିତ ହେବାରୁ ରକ୍ଷା କରିବାର ଗୁରୁତ୍ୱକୁ ସେ ବୁଝେଇବେ। ଏଇ ଯେଉଁ ଦୁଲାଲ ହେଉଛନ୍ତି ପେଶାରେ ଜଣେ ଦରଜି। ଅନେକ ବର୍ଷ ହେଲା ପରିବେଶ ସୁରକ୍ଷା ଜନିତ ପ୍ରସଙ୍ଗ ଉଠାଇ ସେ ଆସୁଛନ୍ତି। ଅନେକ ବର୍ଷ ହେଲା ସେ ପରିବେଶ ସୁରକ୍ଷା ଜନିତ ପ୍ରସଙ୍ଗ ଉଠାଇ ଆସୁଛନ୍ତି। ସାଇକେଲ ଚାଳନା ତାଙ୍କର ନିଶା ହୋଇଥିବା ବେଳେ ନିୟମିତ ଭାବେ ବନ୍ଧୁମାନଙ୍କ ସହ ସେ କୃଷ୍ଣାନଗରରେ ସାଇକେଲ ଚଳାଇଥାନ୍ତି। ଏହି ସମୟରେ ଲୋକମାନଙ୍କୁ ପରିବେଶ ଅନୁକୂଳ ଯାନବାହନ ବ୍ୟବହାର କରିବାର ଉପଯୋଗିତା ସମ୍ପର୍କରେ ସେ ବୁଝେଇଥାନ୍ତି। ତେବେ ଏହା ହେଉଛି ପ୍ରଥମ ଥର ଯେତେବେଳେ ସେ ରିକ୍ସାରେ ଦୀର୍ଘ ପଥ ଗସ୍ତ ଲାଗି ସେ ବାହାରିଛନ୍ତି। ତାଙ୍କ ରିକ୍ସା ଏକ ବ୍ୟାନର ଦ୍ୱାରା ଆବୃତ ହୋଇଛି ଏବଂ ତାକୁ ରାତ୍ରି ଆଶ୍ରୟସ୍ଥଳ ଭାବେ ବ୍ୟବହାର ମଧ୍ୟ କରୁଛନ୍ତି ସେଇ ଦମ୍ପତି। ଦୁଲାଲ କହିଛନ୍ତି, ତାଙ୍କର ମହାକୁମ୍ଭ ଗସ୍ତ କେବଳ ଏକ ଧାର୍ମିକ ଯାତ୍ରା ନୁହେଁ, ଏହାଦ୍ୱାରା ସେ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ରାସ୍ତାରେ ଭେଟିବାର ସୁଯୋଗ ମଧ୍ୟ ପାଇବେ। ସେମାନଙ୍କୁ ପରିବେଶ ସୁରକ୍ଷା ନେଇ ସଚେତନ କରିପାରିବେ। ରିକ୍ସାରେ ଯିବା ଦ୍ୱାରା ଯାତ୍ରାର ଖର୍ଚ୍ଚ ମଧ୍ୟ ବହୁତ କମ୍ ହୋଇଯିବ ବୋଲି ସେ ପ୍ରକାଶ କରିଛନ୍ତି।